ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର RIC video ଚ୍ୟାନେଲକୁ। ପ୍ରିଭିୟସ୍ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଥିଲି MS Paint କେମିତି ଆମେ ଶିଖିବା, କେମିତି ତାକୁ ୱାର୍କ କରିବା, ତା ବିଷୟରେ ମୁଁ ଆପଣଙ୍କୁ କିଛି ବେସିକ୍ ସେୟାର କରିଥିଲି। ଏବେ ମୁଁ ଆପଣଙ୍କୁ ସେୟାର କରିବି କି MS Paintରେ ଆମେ କେମିତି ପେଣ୍ଟ କରିବା। ଠିକ୍ ଅଛି, ତ ଏବେ MS Paintକୁ ଓପେନ୍ କରିବା। ଫାର୍ଷ୍ଟ ରନ୍ କମାଣ୍ଡକୁ ଯାଇକି ଆମେ MS Paint type କରିକି ଓକେ କ୍ଲିକ୍ କରୁଛୁ। ଦେଖନ୍ତୁ, MS Painter file open ହେଇଗଲା। ମୁଁ ଆଗରୁ ଆପଣଙ୍କୁ ଟାଇଟଲ୍ ବାର୍, କ୍ଲିପ୍ ବୋର୍ଡ଼ ଆଉ ଟୁଲ୍ସ ବିଷୟରେ କହିଥିଲି। ବର୍ତ୍ତମାନ ମୁଁ ଆଜି ସେପ୍ସ ଆଉ ଇମେଜେସ୍ ଆଉ କଲର୍ସ ବିଷୟରେ ଆପଣଙ୍କୁ କହିବି। ଫାର୍ଷ୍ଟ ଆମେ ସେପ୍ସରେ ଦେଖିବା। ସେପ୍ସରେ ଦେଖନ୍ତୁ, ଏଇଠି ଗୋଟେ ଲାଇନ୍ ଅଛି। ଏଇଠି ବହୁତ ଗୁଡ଼ିଏ ଆପଣ ସେପ୍ସ ପାଉଛନ୍ତି। ଫାର୍ଷ୍ଟ ଆମେ ଲାଇନ୍ ଦେଖିବା। ଠିକ୍ ଅଛି, ଯେକୌଣସି ଗୋଟେ ଲାଇନ୍ ନେବା ଆମେ ଏଠି। ଦେଖନ୍ତୁ, ଆପଣ ଯେତେବେଳେ ଲାଇନ୍ଟା ଡ୍ର କରୁଛନ୍ତି, ଆପଣଙ୍କ ଲାଇନ୍ଟା ପରଫେକ୍ଟ ଆସୁନି। ଦେଖନ୍ତୁ, ତ ଆମେ ତାକୁ ପରଫେକ୍ଟ ଆଣିବା ପାଇଁ ଆମ ପାଖରେ ଟ୍ରିକ୍ ଅଛି। ତ ଆମେ କ'ଣ କରିବା? କିଛି ନାହିଁ, ସିମ୍ପଲ୍ ସିଫ୍ଟକୁ ପ୍ରେସ୍ କରିବା। ଏବେ ଆମେ ଡ୍ର କରିବା। ଦେଖନ୍ତୁ, ସିଫ୍ଟ ପ୍ରେସ୍ କରିକି ଆମେ ଯେତେଟା ବି ଡ୍ର କରିଛେ ଲାଇନ୍ ପୁରା ଷ୍ଟ୍ରେଟ୍ ଆସୁଛି। ଆଉ ୱିଦାଉଟ୍ ସିଫ୍ଟରେ ଦେଖନ୍ତୁ, ଆମ ଲାଇନ୍ କିଛି ବି ଷ୍ଟ୍ରେଟ୍ ଆସୁନି। ତ ଆମକୁ ଷ୍ଟ୍ରେଟ୍ ଲାଇନ୍ କରିବା ପାଇଁକା ଆମକୁ ଷ୍ଟ୍ରେଟ୍ ସିଫ୍ଟଟାକୁ ପ୍ରେସ୍ କରିକି ଆମକୁ ଷ୍ଟ୍ରେଟ୍ ଲାଇନ୍କୁ ଡ୍ର କରିବାର ଅଛି। ଏବେ ଆମେ ଟୋଟାଲ୍ ସବୁ ଡିଲିଟ୍ କରିବା। କେମିତି ଡିଲିଟ୍ କରିବା? ମୁଁ ଆପଣଙ୍କୁ ଡିଲିଟ୍ କରିବା ଶିଖେଇଥିଲି କି ଆପଣ ଇରେଜର୍ ନେଇକି ଆପଣ ଡିଲିଟ୍ କରିପାରିବେ, କିନ୍ତୁ ଆପଣ ଏଇଠି ଇରେଜର୍ ନେଉନି, ଆମେ ଏଠି ଅଲ୍ ଡିଲିଟ୍ ୟୁଜ୍ କରିବା। ଅଲ୍ ଡିଲିଟ୍ ୟୁଜ୍ କରିବା ପାଇଁକି ଆମକୁ ସିଲେକ୍ସନ୍ର ଡ୍ରପ୍ ଡାଉନ୍ ବଟନ୍କୁ କ୍ଲିକ୍ କରିବାର ଅଛି। ସେଠି ଆପଣଙ୍କର ଗୋଟେ ସିଲେକ୍ଟ ଅଲ୍ ଅପସନ୍ ଅଛି। ସିଲେକ୍ଟ ଅପସନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ଟୋଟାଲ୍ ୱାର୍କିଂ ଏରିଆରେ ଯାହା ବି ଆମେ କାମ କରିଥିଲେ ସେଟା ସିଲେକ୍ସନ୍ ହେଇଯାଇଛି। ଏବେ ଆମେ ତାକୁ ଡିଲିଟ୍ କରିବା। ନେକ୍ସଟ ଆମେ ଯିବା ୱିଥ୍ ଏକ୍ଜାମ୍ପଲ୍ ଗୋଟେ ଆରୋ। ମୁଁ ଗୋଟେ ଆରୋ ନେଲି ଏଠି। ସପୋଜ୍ ଆମକୁ ଏଇ ଆରୋର ଏକ୍ଜାକ୍ଟଲି ଗୋଟେ କପି ଦରକାର, ତ ଆମ ପାଖରେ ଏଇଠି ଲେଫ୍ଟ ସାଇଡ଼୍ରେ ବି ଗୋଟେ ଆରୋ ଅଛି, ତ ଆମେ ସେଟା ନେଇପାରିବା। କିନ୍ତୁ ଦେଖନ୍ତୁ, ଆମେ ସେଇ ଆରୋଟା ନେଲେ, ଯେଉଁ ଆରୋଟା ଆମେ ଅଲରେଡ଼ି କରିଛେ ସେଇ ଆରୋ ଆଉ ଯେଉଁ ଆରୋଟା ଆମେ ଏବେ ନେଇଛେ ତା ଭିତରେ ବହୁତ ଡିଫରେନ୍ସିଏସନ୍ ରହୁଛି। କିନ୍ତୁ ଆମକୁ ପରଫେକ୍ଟଲି ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ ଗୋଟେ ଆରୋ ଦରକାର। ତ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆରୋଟାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆରୋଟାକୁ ସିଲେକ୍ସନ୍ କରିଦେଲି। ଏବେ ତାକୁ ମୁଁ କପି କରିବି। ଏଠି ଦେଖନ୍ତୁ, କ୍ଲିପବୋର୍ଡ଼ରେ ଆମର କଟ୍ କପି ପେଷ୍ଟ ଅଛି। ଆମେ ଏବେ ତାକୁ ୱାର୍କରେ ଲଗେଇବା। ତାକୁ କପି କଲି। ୱାନ୍ସ ମୁଁ ଯଦି କୌଣସି ବି ମ୍ୟାଟର୍ କି କୌଣସି ବି ପିକ୍ଚର କପି କରୁଛି, ତ ସେଇଟା ଆପଣଙ୍କର ଯେତେ ଟାଇମ୍ ବି ଆପଣ ଚାହିଁବେ ତାକୁ ଆପଣ ପେଷ୍ଟ କରିପାରିବେ। ତ ମୁଁ ସିମ୍ପଲ୍ ତାକୁ ପେଷ୍ଟ କଲି। ଏବେ ନେଇକି ମୁଁ ଏଠି ରଖିଲି। ବର୍ତ୍ତମାନ ମୁଁ ରୋଟେଟ୍ ଅପସନ୍କୁ ଯିବି। ଇମେଜରେ ରୋଟେଟ୍ ଅପସନ୍। ଏବେ ରୋଟେଟ୍କୁ ଯାଇକି ମୋତେ ରୋଟେଟ୍ କରିବାର ଅଛି। ଦେଖନ୍ତୁ, ଆମକୁ ପୁରା ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଗୋଟେ ଆରୋ ମିଳିଗଲା। ସେମିତି ଆମେ ଅପ୍ରେ ଆଉ ଡାଉନ୍ରେ ବି କରିପାରିବା। ସିମ୍ପଲି ମୋତେ ଆଉଥରେ କପି କରିବାର ନାହିଁ, ମୁଁ ଡାଇରେକ୍ଟଲି ପେଷ୍ଟକୁ ଯିବି, ଆକୁ ଆଣିକି ଏଠି ପ୍ଲେସ୍ କରିବି। ଡାଉନ୍ରେ ପ୍ଲେସ୍ କଲି। ଏଗେନ୍ ସେମିତି ମୁଁ ପେଷ୍ଟ କରିବି ଆଉ ତାକୁ ଅପ୍ରେ ପ୍ଲେସ୍ କରିବି। ଏବେ ଦେଖନ୍ତୁ, ଟୋଟାଲି ଲେଫ୍ଟ ରାଇଟ୍ ଅପ୍ ଡାଉନ୍ରେ ଆମେ ଆରୋ ପ୍ଲେସ୍ କରିଦେଲେ। ବର୍ତ୍ତମାନ ଆମେ ଜାଣିଲେ କେମିତି ଆମେ ରୋଟେଟ୍ କରିବା। ଏବେ ଏଟାକୁ ଆମେ ଡିଲିଟ୍ କରିଦେବା। ଓକେ, ନେକ୍ସଟ ଆମେ ଦେଖିବା। ସପୋଜ୍ ମୁଁ ଏଇଠି କିଛିଟା ପିକ୍ଚର ନେଉଛି।
ଟାଇପ୍ସର ପିକ୍ଚର ମୁଁ ଏଠି ନେଇଯାଇଛି। ଏବେ ଆମେ ତାକୁ କଲର୍ ଦେବା। ସବୁକୁ ଆମେ କଲର୍ ଫିଲ୍ କରିଦେବା। ଓକେ, ଦେଖନ୍ତୁ ଆମେ ସବୁକୁ କଲର୍ ଫିଲ୍ କଲୁ। ସପୋଜ୍ ମୁଁ କହିବି ମୋତେ ଏଇ ବକ୍ସ ଭିତରେ 4 ଷ୍ଟାର୍ ଦରକାର, ତ ମୁଁ କ'ଣ କରିବି? ତ ଏଇଠି ଗୋଟେ ଷ୍ଟାର୍ ଅଛି, ମୁଁ ଆକୁ ଆଣିକି ଆ ଭିତରେ ପୁଟ୍ କରିବି। ତ ଦେଖନ୍ତୁ, ଆମକୁ ଏ ଷ୍ଟାର୍ଟା ଆଣିବା ପାଇଁ ଫାର୍ଷ୍ଟ ଆମକୁ ଷ୍ଟାର୍ଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟା ଆଣିଲି ସେତେବେଳେ ୱିଥ୍ ବ୍ୟାକଗ୍ରାଉଣ୍ଡ ସେ ଷ୍ଟାର୍ଟା ଆସିକି ଏଇଠି ରହିଗଲା, କିନ୍ତୁ ମୋତେ ଖାଲି ଷ୍ଟାର୍ଟା ଆଣିବାର ଅଛି, ମୋତେ ବ୍ୟାକଗ୍ରାଉଣ୍ଡ ଆଣିବାର ନାହିଁ। ତ ମୋତେ କ'ଣ କରିବାକୁ ପଡ଼ିବ? ସେଥିପାଇଁ ମୋତେ ସିଲେକ୍ଟ ଅପସନ୍କୁ ଯାଇକି ଏଠି ଦେଖନ୍ତୁ ଲାଷ୍ଟକୁ ଗୋଟେ ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ ଅଛି, ତାକୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏବେ ମୁଁ ଷ୍ଟାର୍ଟା ଆଣିଲି, ଦେଖନ୍ତୁ ଖାଲି ଷ୍ଟାର୍ ଆସିଲା, ବ୍ୟାକଗ୍ରାଉଣ୍ଡ ଆସିଲାନି। ତ ଏବେ ମୋତେ 5 କି 6 ଷ୍ଟାର୍ସ କି 4 ଷ୍ଟାର୍ସ କରିବାର ଅଛି, ତ ମୁଁ ସିମ୍ପଲ୍ ତାକୁ ସିଲେକ୍ସନ୍ କଲି, ଯେମିତି ମୁଁ ଆପଣଙ୍କୁ ଆରୋଟାକୁ କପି କରିବାକୁ ଶିଖେଇଥିଲି ସେମିତି କପି କଲି, ଅଗେନ୍ ପେଷ୍ଟ। ତ ଆପଣ ଯେତେଟା ବି ଚାହିଁବେ ସେତେଟା ଷ୍ଟାର୍ ଆଣିକି ଆ ଭିତରେ ରଖିପାରିବେ। ସେମିତି ଆପଣଙ୍କୁ ଏଇଟା ନେବାର ଅଛି, ତ ଯାହା ବି ନେବାର ଅଛି ଆପଣ ଏମିତି ପେଷ୍ଟ କପି କରିକି ଏଇଠି ଆ ଭିତରେ ରଖିପାରିବେ। ଡନ୍। ଏଇଟା ଥିଲା ଆମର ଗୋଟେ ଏଡ଼ିଟ୍। ଏବେ ଏଟାକୁ ଡିଲିଟ୍ କରିବି। ଓକେ, ନେକ୍ସଟ ଆମେ ଏବେ ଗୋଟେ ସ୍ମାଇଲି ଫେସ୍କୁ ରନ୍ କରେଇବା। ସ୍ମାଇଲି ଫେସ୍ ରନ୍ କରିବା ବା ଛୁଆମାନେ ସେଟାକୁ ବହୁତ ଭଲ ପାଆନ୍ତି କରିବା ପାଇଁକା। ତ ସେଟା କେମିତି କରାଯିବ ଆମେ ଏଠି ଦେଖିବା। ଫାର୍ଷ୍ଟ ମୁଁ ଗୋଟେ ଫେସ୍ ବନେଇବି, ଦେଖନ୍ତୁ। ଚାଲନ୍ତୁ ସେ ଫେସ୍ରେ ଆମେ ଦୁଇଟା ଆଖି କରିବା ଆଉ ଗୋଟେ ମାଉଥ୍ କରିବା। ତାକୁ କିଛି କଲର୍ ଫିଲ୍ କରିନେବା। ଓକେ, ଏବେ ଆମକୁ ଏଇ ଯେଉଁ ସ୍ମାଇଲ୍ଟାକୁ ଭଗେଇବାର ଅଛି, ବା କିଛି ପିଲା ତାକୁ କୁହନ୍ତି କି ସ୍ନେକ୍ ଭଗେଇବା। କେମିତି ଭଗେଇବା? ଫାର୍ଷ୍ଟ ଆମେ ତାକୁ ସିଲେକ୍ଟ କରିବା। ଓକେ, ଆ ଉପରେ କର୍ସର ରଖନ୍ତୁ, ସିଫ୍ଟକୁ କ୍ଲିକ୍ କରନ୍ତୁ, ସିଫ୍ଟକୁ ପ୍ରେସ୍ କରିକି ଏବେ ଆମେ ୟାକୁ ଭଗେଇବା। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ସିଫ୍ଟକୁ ପ୍ରେସ୍ କରିଛନ୍ତି ସେଇ ପର୍ଯ୍ୟନ୍ତ ସେଟା ଏମିତି ଟାଇପ୍ର ଯାଉଥିବ। ୱାନ୍ସ ଆପଣ ସିଫ୍ଟଟାକୁ ଛାଡ଼ିଦେଲେ ଦେନ୍ ଏଇଟା ଆଉ ଗୋଟେ ଫେସ୍ ହେଇଯିବ। ଅଗେନ୍ ଆପଣ ସିଫ୍ଟ କ୍ଲିକ୍ କରନ୍ତୁ, ସେଟା ଆଉ ଥରେ ରନ୍ କରିବ। ଏଇଟା ବହୁତ ଫନି ଆର୍ଟ, ଯେଉଁଟା ଖାସ କରିକି ଛୁଆମାନେ ତାକୁ ପେଣ୍ଟ କରିବା ପାଇଁ ବହୁତ ଭଲ ପାଆନ୍ତି। ଓକେ, ତ ଆମେ ଶିଖିଲେ କେମିତି ଆମେ ସ୍ନେକ୍ ବନେଇବା। ବର୍ତ୍ତମାନ ଆମେ ଆକୁ ଟୋଟାଲ୍ ଡିଲିଟ୍ କରିଦେବା। ଓକେ, ନେକ୍ସଟ ଆଉ ଗୋଟେ ବହୁତ interesting paper cutting. Paper cutting ଆମେ ଶିଖିବା। ଆମେ ଏମିତି ନର୍ମାଲି କୌଣସି ଅକେଜନରେ ଆମେ ପେପର୍ସ କଟ୍ କରୁ, ତ ଆମେ ପେଣ୍ଟିଂରେ ବି ପେପର୍ କଟ୍ କରିପାରିବା। ତ ପେପର୍ କଟ୍ କରିବା ପାଇଁକି ଆମକୁ ଫର୍ଷ୍ଟ ପେପର୍ ନେବାକୁ ପଡ଼ିବ। ତ ମୁଁ ଏଇଠି ଗୋଟେ ପେପର୍ ନେଲି, ସପୋଜ୍ ଏଇଟା ଗୋଟେ ଆପଣଙ୍କର ପେପର୍। ଏବେ ମୁଁ ତାକୁ ଫିଲ୍ କରିବି ଅରେଞ୍ଜ କଲର୍। ଓକେ, ତ ଆମେ ଅରେଞ୍ଜ ପେପରରୁ କିଛିଟା କଟିଙ୍ଗସ୍ ନେବା। ତ କେମିତି ନେବା ଦେଖନ୍ତୁ, ଏଠି ସିଲେକ୍ସନ୍ ଅପସନ୍ସକୁ ଯିବେ, ଏଠି ଆମର ରେକ୍ଟାଙ୍ଗୁଲାର ସିଲେକ୍ସନ୍ ଅଛି।
ହେଲା, ଆମେ ଯଦି ରେକ୍ଟାଙ୍ଗୁଲାର ସିଲେକ୍ସନ୍ ନେବା, ତାହେଲେ ରେକ୍ଟାଙ୍ଗୁଲାର କପିଜ୍ ଗୁଡ଼ାକ ଆସିବ। ଏମିତି ଆପଣ କିଛି କିଛି ପିସେସ୍ କାଟିକି ତା ଦେହରୁ ବାହାରି କରିପାରିବେ। ଆଉ ଗୋଟେ ଅପସନ୍ ଆପଣ ଅଛି free from selection. Free from selection ମାନେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ବି ପିସ୍ କାଟିବେ, ସେ ଟାଇପ୍ର ଆପଣଙ୍କର ପିସେସ୍ କଟିବ। ଦେଖନ୍ତୁ, ଯେମିତି ଆପଣ ପିସ୍ କାଟୁଛନ୍ତି ସେମିତି ହିଁ ଆପଣଙ୍କର କଟ୍ ପିସ୍ ଆସିବ। ଓକେ, ତ ଆମେ ଶିଖିଲେ ପେପର କଟିଂ। ଯେକୌଣସି କଲର୍ ପେପର ନିଅନ୍ତୁ ଆଉ ଆରାମସେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପିସ୍ କାଟନ୍ତୁ। ନେକ୍ସଟ ଏବେ ଆମେ ତାକୁ ଡିଲିଟ୍ କରିଦେଉଛେ। ଓକେ, ସପୋଜ ଏବେ ଯେଉଁ ଆମେ ବକ୍ସ ବନାଉଛେ କି ରାଉଣ୍ଡ କରୁଛେ ଯାହା ବି, ତ ଆମେ କହିବା ୱିଥ୍ କଲର୍ ସେଇଟା ଆସେ। ଏମିତି ଡାଇରେକ୍ଟ ଆମେ ଯେଉଁ ରାଉଣ୍ଡ କରୁଛେ, ଏଟାକୁ ଆମକୁ ୱିଥ୍ କଲର୍ ଆସିବ, ଯେମିତି କଲର୍ ଫିଲ୍ ହେଇକି ଆସିବ। ତ ସେଇଟା ଆମେ କେମିତି କରିବା ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ଯେଉଁ ଆଉଟର ଲାଇନ୍ଟା ଯେଉଁ କଲର୍, ଆପଣ ସେଇ କଲର୍ ନେଇ ନିଅନ୍ତୁ। ସପୋଜ ମୁଁ ଗ୍ରୀନ୍ ନେଲି, ଆଉ ନେକ୍ସଟ ଇନସାଇଡ଼୍ ଆପଣଙ୍କର ଯେଉଁଟା ରହିବ ସେଇଟା ମୁଁ ପିଙ୍କ ନେଲି। ଓକେ, ତ ମୋତେ ବର୍ତ୍ତମାନ ଆଉଟଲାଇନ୍ଟାକୁ ସଲିଡ଼୍ କରିବାକୁ ପଡ଼ିବ ଆଉ ଫିଲ୍ଟାକୁ ସଲିଡ଼୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯାହା ବି ସେପ୍ ନେବି, ଦେଖନ୍ତୁ, ରାଉଣ୍ଡରେ ନିଏ କି ଯେମିତି ବି ନିଏ, ଯାହା ବି ଆପଣଙ୍କର କଲର୍ 1 ଆଉଟଲାଇନ୍ କଲର୍ ରଖିଛି ସେଇଟା ଆଉଟଲାଇନ୍ରେ ଆସିଲା, ଆଉ ଯେଉଁଟା ମୁଁ ଆପଣଙ୍କର ଇନସାଇଡ଼୍ କଲର୍ ଫିଲ୍ ହେଇକି ଆସିବ ସେଇଟା ଫିଲ୍ ହେଇକି ଆସିଲା। ତ ଚାହିଁଲେ ବି ମୁଁ କଲର୍ ଚେଞ୍ଜ ବି କରିପାରିବି। ସପୋଜ୍ ମୁଁ ଏଇଟା ବ୍ଲୁ କରୁଛି ଆଉ ଇନସାଇଡ଼୍ କଲର୍ଟା ସପୋଜ୍ ୟେଲୋ କରୁଛି। ଦେଖନ୍ତୁ, ଆପଣ ଯାହା ବି କରିବେ ସେଇ ଟାଇପ୍ର ଆସିବ। ଯଦି ଆପଣଙ୍କର ଆଉଟଲାଇନ୍ସ ଦରକାର ନାହିଁ, ଆପଣ ଖାଲି ସେଇ କଲର୍ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନୋ ଆଉଟଲାଇନ୍ କରିଦେବେ। ଏବେ ଆପଣ ଯାହା ବି କରିବେ ୱିଦାଉଟ୍ ଆଉଟଲାଇନ୍ ଆସିବ। ଓକେ, ଯଦି ଆଉଟଲାଇନ୍ ଦରକାର ତାହେଲେ ଆପଣ ଆଉଟଲାଇନ୍ ଆକ୍ଟିଭ୍ କରନ୍ତୁ। ଠିକ୍ ଅଛି। ଯଦି ଆପଣଙ୍କର କଲର୍ ଫିଲ୍ସ ଦରକାର ନାହିଁ ତାହେଲେ ସଲିଡ୍ କଲର୍କୁ ଇନ୍ଆକ୍ଟିଭ୍ କରିଦିଅନ୍ତୁ। ଓକେ, ତ ଇଏ ଥିଲା ଆମର ଆପଣ କେମିତି ୱିଥ୍ ଫିଲ୍ ଆମେ କେମିତି ଡ୍ର କରିପାରିବୁ, ଏଇଟା ଆମେ ଏଇଠି ଶିଖିଲେ। ବର୍ତ୍ତମାନ ଆମେ ୟାକୁ ଡିଲିଟ୍ କରିବା। ଓକେ, ବର୍ତ୍ତମାନ ଆମେ ୟାକୁ ଡିଲିଟ୍ କଲେ। ଏବେ ଆମେ ଜାଣିଲେ କି କେମିତି ଆମେ ପେଣ୍ଟିଂ କରିପାରିବା, କେମିତି ଆମେ ସେପ୍ସ ବନେଇ ପାରିବା, ଓକେ, କେମିତି ଆମେ ସ୍ନେକ୍ସ ରନ୍ କରିପାରିବା, କେମିତି ଆମେ ପେପର କଟିଂ କରିପାରିବା। ବହୁତ ଜିନିଷ ଆମେ ଆଜି ଶିଖିଲେ ଏଥିରେ। ଆମ ପାଖରେ ବହୁତ ଗୁଡ଼ିଏ ବ୍ରସ୍ ଅଛି। ଆପଣ ଚାହିଁଲେ ଯେତେବେଳେ ଆପଣ ପେଣ୍ଟିଂ କରୁଛନ୍ତି ଆପଣ ବ୍ରସ୍ର ବି ୟୁଜ୍ ଏଇଠି କରିପାରିବେ। ଏଇଠି ବହୁତ ପ୍ରକାର ବ୍ରସ୍ ଆପଣଙ୍କ ପାଖରେ ଅଛି, water colour, oil brush, spray, ଆପଣ ଆକୁ ବି ୟୁଜ୍ କରିପାରିବେ। ତ ଆମେ ଆଜି ଜାଣିଲେ କି ଆମେ କେମିତି ପେଣ୍ଟ କରିବା, କେମିତି କଲରିଂ କରିବା, କେମିତି କଲର୍ ଫିଲ୍ କରିବା। ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣ କିଛି ଅଧିକ MS Paint ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କମେଣ୍ଟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ସକୁ କ୍ଲିକ୍ କରନ୍ତୁ, ତାକି ଆମେ ଯାହା ବି ନୂଆ ଭିଡ଼ିଓଜ୍ ସେୟାର କରିବୁ ଆପଣଙ୍କ ପାଖରେ ନୋଟିଫିକେସନ୍ସ ଆସିଯିବ। Till then, thank you so much. Goodbye.